ବିଜେଡି ବିଜେପି ମେଣ୍ଟ ଘମାସାନ ଭିତରେ ଢେଙ୍କାନାଳ ବିଧାୟକ ସୁଧୀର ସାମଲଙ୍କ ବଡ଼ ବୟାନ। କହିଲେ, ମେଣ୍ଟ କଥା ଜାଣିନି, ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତା ଆଧାରରେ 147ରୁ 125 ଆସନ କବ୍ଜା କରିବ ବିଜୁ ଜନତା ଦଳ। ହଠାତ୍ ସୁଧୀରଙ୍କ ଏଭଳି ପ୍ରେସମିଟ୍କୁ ନେଇ ଚର୍ଚ୍ଚା। କଂଗ୍ରେସର ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଜାରି। 6 ରାଜ୍ୟର 43 ପ୍ରାର୍ଥୀଙ୍କ ନାଁ ଘୋଷଣା। ଛିନ୍ଦୱାଡ଼ାରୁ ନକୁଲନାଥ, ଜାଲେରରୁ ବୈଭବ ଗେହଲଟ, ଜୋରହାଟରୁ ଗୌରବ ଗୋଗୋଇ ଲଢ଼ିବେ ନିର୍ବାଚନ। ଓଡ଼ିଶା ପ୍ରାର୍ଥୀଙ୍କ ତାଲିକା ପାଇଁ ଦିନ ଗଡ଼ାଉଛି କଂଗ୍ରେସ। ହରିୟାଣାରେ 10 ଘଣ୍ଟା ଭିତରେ ବଦଳିଗଲା ସରକାର। ବିଜେପି ସହ ସମ୍ପର୍କ ତୁଟାଇଲା ଜେଜେପି। ସେପଟେ ମନୋହରଲାଲ ଖଟ୍ଟରଙ୍କ ସ୍ଥାନରେ ମୁଖ୍ୟମନ୍ତ୍ରୀ ହେଲେ ନାୟବ ସିଂ ସାଇନି। ବଦଳିଲା ପୁରା କ୍ୟାବିନେଟ୍। କାମ ଦେଲାନି କିଛି ବାହାନା। ସୁପ୍ରିମ ଛାଟ ବାଜିବା ପରେ ନିର୍ବାଚନୀ ବଣ୍ଡ ତଥ୍ୟ ପ୍ରଦାନ କଲା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। 15 ତାରିଖରେ ସାର୍ବଜନୀନ କରିବେ ନିର୍ବାଚନ କମିଶନ। ଶ୍ରୀମନ୍ଦିର ସେବାୟତଙ୍କ ପାଇଁ ବିଭିନ୍ନ କଲ୍ୟାଣ ଯୋଜନା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। 2 ଲକ୍ଷରୁ 5 ଲକ୍ଷକୁ ବୃଦ୍ଧି ହେଲା ସ୍ୱାସ୍ଥ୍ୟ ବୀମା ରାଶିର ପରିମାଣ। ଗୁରୁତର ରୋଗର ଚିକିତ୍ସା ପାଇଁ ଅତିରିକ୍ତ 5 ଲକ୍ଷ ଟଙ୍କାର ସହାୟତା। ଭାଗବତ ଟୁଙ୍ଗିକୁ ମିଳିବ 50,000 ଟଙ୍କାର ସହାୟତା। ଓଡ଼ିଶାରେ ପୁଣି ଠାବ ହେଲା କଳା କଲରା ପତରିଆ। ପିସିସିଏଫ୍ ସୁଶାନ୍ତ ନନ୍ଦ ଟ୍ୱିଟ୍ କରି ଦେଲେ ସୂଚନା। କ୍ୟାମେରାରେ ଟ୍ରାପ୍ ହୋଇଥିବାର ଦେଖାଇଲେ ଫଟୋ। ପୋଖରାନରେ ଭାରତ ଶକ୍ତି ସମରାଭ୍ୟାସ। ପ୍ରଧାନମନ୍ତ୍ରୀଙ୍କ ଉପସ୍ଥିତିରେ ତିନି ସେନାର ପରାକ୍ରମ। ସାମରିକ କଳା କୌଶଳ ପ୍ରଦର୍ଶନ କଲେ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଅସ୍ତ୍ରଶସ୍ତ୍ର, କ୍ଷେପଣାସ୍ତ୍ର, ଯୁଦ୍ଧ ବିମାନ।